ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପିବି ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଟପ୍ 15 ଓଡ଼ିଆ ଜିକେ। ଆପଣଙ୍କର ପ୍ରଥମ ପ୍ରଶ୍ନ, ବିଷମ କଟକ ସହର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kandhamal, option B Malkangiri, option C Cuttack, option D Rayagada. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାୟଗଡ଼ା। ବିଷମ କଟକ ସହର ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ଅଭିଶପ୍ତ ଗନ୍ଧର୍ବ, ଅପସନ୍ ବି ସବୁଠାରୁ ଦୀର୍ଘ ରାତି, ଅପସନ୍ ସି ଠାକୁର ଘର, ଅପସନ୍ ଡି ଗୋପପୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଭିଶପ୍ତ ଗନ୍ଧର୍ବ। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଛତର ଯାତ୍ରା କେଉଁ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୁଏ? Option A Samaleswari, option B Mangala, option C Manikeshwari, option D Sarala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଣିକେଶ୍ୱରୀ। ଛତର ଯାତ୍ରା ମାଣିକେଶ୍ୱରୀ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୁଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପାଷାଣରୁ ନାରୀ ହୋଇଥିବା ଅହଲ୍ୟାଙ୍କ ସ୍ୱାମୀଙ୍କ ନାମ କ'ଣ? Option A Parashar, option B Gautam, option C Shuka, option D Atri. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୌତମ। ପାଷାଣରୁ ନାରୀ ହୋଇଥିବା ଅହଲ୍ୟାଙ୍କ ସ୍ୱାମୀଙ୍କ ନାମ ହେଲା ଗୌତମ। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା କେତେ ଗରା ପାଣିରେ ଗାଧୋଇଥାନ୍ତି? ଅପସନ୍ ଏ 8 ଗରା, ଅପସନ୍ ବି 58 ଗରା, ଅପସନ୍ ସି 98 ଗରା, ଅପସନ୍ ଡି 108 ଗରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 108 ଗରା। ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା 108 ଗରା ପାଣିରେ ଗାଧୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଧ୍ୱଜ କେଉଁ ରଥର ଅନ୍ୟ ନାମ? Option A Nandighosh, option B Taladhwaja, option C Darpadalan, option D Kapidhwaja. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦର୍ପଦଳନ। ପଦ୍ମଧ୍ୱଜ ଦର୍ପଦଳନ ରଥର ଅନ୍ୟ ନାମ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ପ୍ରଦାନ କରିଥିଲେ? Option A Shri Chaitanya, option B Chodagangadeva, option C Indradyumna, option D Nanak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ଚୈତନ୍ୟ। ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଶ୍ରୀ ଚୈତନ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ଶ୍ରୀକୃଷ୍ଣଙ୍କର ଅଜା କିଏ? Option A Jarasandha, option B Ugrasen, option C Akrura, option D Ashwasena. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଗ୍ରସେନ। ପୁରାଣରେ ଶ୍ରୀକୃଷ୍ଣଙ୍କର ଅଜା ଉଗ୍ରସେନ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ଭଗବାନ କେଉଁ ଅବତାର ନେଇଥିଲେ? Option A Meena, option B Vamana, option C Kachchhap, option D Varaha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଚ୍ଛପ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସୁରମଣି ଉପାଧିରେ କେଉଁ ଗାୟକ ଭୂଷିତ ହୋଇଥିଲେ? Option A Shri Akshay Mohanty, option B Shri Raghunath Panigrahi, option C Shri Nimai Harichandan, option D Shri Balakrishna Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀ ରଘୁନାଥ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଲୋକସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ରହିଛି? Option A Kalahandi, option B Malkangiri, option C Balasore, option D Balangir. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଲାଙ୍ଗୀର। ଲୋକସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀର ନାମ କ'ଣ?
Option A Matali, option B Daruka, option C Virat, option D Hanuman. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାତଳି। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥିର ନାମ ମାତଳି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Khordha, option C Jajpur, option D Bhadrak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖୋର୍ଦ୍ଧା। ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମେନକାଙ୍କ ଗର୍ଭରୁ ଶକୁନ୍ତଳା କାହା ଔରସରୁ ଜନ୍ମ ନେଇଥିଲେ? Option A Vishwamitra, option B Bhrigu, option C Atri, option D Markandeya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱାମିତ୍ର। ମେନକାଙ୍କ ଗର୍ଭରୁ ଶକୁନ୍ତଳା ବିଶ୍ୱାମିତ୍ରଙ୍କ ଔରସରୁ ଜନ୍ମ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯମୁନା କୂଳରେ କେଉଁ ଗଛରେ ବସି କୃଷ୍ଣ ବଂଶୀ ବଜାଉଥିଲେ? ଅପସନ୍ ଏ କୃଷ୍ଣଚୂଡ଼ା, ଅପସନ୍ ବି ରାଧାଚୂଡ଼ା, ଅପସନ୍ ସି ମୁଚୁକୁନ୍ଦ, ଅପସନ୍ ଡି କଦମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦମ୍ବ। ଯମୁନା କୂଳରେ କଦମ୍ବ ଗଛରେ ବସି କୃଷ୍ଣ ବଂଶୀ ବଜାଉଥିଲେ।